ରୂପରଙ୍ଗ ବଦଳିଛି। ବିଶ୍ୱବ୍ୟାପୀ ରାଜଧାନୀ ଭୁବନେଶ୍ୱର ଖ୍ୟାତି ବି ବଢ଼ିଛି। ଏପ୍ରିଲ ୧୩ ତାରିଖ ୧୯୪୮ ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀର ଶୁଭ ଦେଇଥିଲେ। ମନ୍ଦିରମାଳିନ ସହର ଭୁବନେଶ୍ୱର ପାଲଟିଥିଲା ରାଜଧାନୀ। ୭୩ ବର୍ଷ ମଧ୍ୟରେ ଅନେକ ବଦଳିଛି ଭୁବନେଶ୍ୱର ଚିତ୍ର। ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜିରେ ପରେଡ୍ ହୋଇଛି। ଭୁବନେଶ୍ୱର ୭୨ଟି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ରାଜଧାନୀ ପ୍ରତିଷ୍ଠା ଦିବସ ପରେଡ୍ରେ ସାମିଲ ହୋଇଥିଲେ। ପ୍ରଶାସନ ଓ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ କମିଟି ସହଯୋଗରେ ବିଧାନସଭା ସମ୍ମୁଖ ରାଜଧାନୀ ଶିଳାନ୍ୟାସ ଫଳକ ନିକଟରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଆୟୋଜନ ହୋଇଥିଲା। ଆଜି ୭୪ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଉତ୍ସବକୁ ନେଇ ସବୁ ସ୍ଥାନମାନଙ୍କରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏହି ପରେଡକୁ ଅଭିବାଦନ ଦେବା ପାଇଁ ପହଞ୍ଚିଥିଲେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ୭୪ ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଏହା ମଧ୍ୟରେ ଦୟାନଦୀରେ କେତେ ପାଣି ବହିଯାଇଛି ଏବଂ କଳେବର ରହିଛି ସେ ରୂପରଙ୍ଗ ସମସ୍ତଙ୍କ ସାମ୍ନାରେ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସରୋଜଙ୍କ ପାଖକୁ। ସରୋଜ, ଆଜି ହେଉଛି ଭୁବନେଶ୍ୱର ବାର୍ଥଡେ, ଗୋଟେ ପ୍ରକାର କହିବା ୭୪ ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ତେବେ ଯଦି ଆମେ ଦେଖିବା ଆଜି ଦିନ ତମାମର କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, 74 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ଆଉ ଏ ଭୁବନେଶ୍ୱର ଯେତେବେଳେ ପଦାର୍ପଣ କରିଛି, ଏହାକୁ ନେଇକରି ବିଭିନ୍ନ ଜାଗାରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ଏ କାର୍ଯ୍ୟକ୍ରମ ଭିତରେ ଯଦି ଦେଖିବା, ଗୋଟେ ବିବାଦ ମଧ୍ୟ ବର୍ତ୍ତମାନ ଉଠିବାରେ ଲାଗିଛି ଯେ ଭୁବନେଶ୍ୱରର ଯେଉଁ ବିକାଶ କରାଯାଉଛି, ଯେଉଁ ବିକାଶରେ କେବଳ ବିଧାୟକ କିମ୍ବା ମେୟରଙ୍କର ହିଁ ଭୂମିକା ରହିଛି ନା ଏଥିରେ ସାଂସଦଙ୍କର ମଧ୍ୟ ଭୂମିକା ରହିଛି, ଯାହାକୁ ନେଇକରି ବର୍ତ୍ତମାନ ଏବେ ଗୋଟେ ପ୍ରକାର ବିବାଦ ଆରମ୍ଭ ହେଇଛି, ଯେଉଁଥିରେ କି ଯେଉଁ ବିଧାୟକମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ମେୟରକୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ସାଂସଦକୁ ନିମନ୍ତ୍ରଣ ଦିଆଯାଇନଥିଲା। ସାଂସଦ ଏହାକୁ ନେଇକରି ନିଜ ଆଡ଼ୁ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଭୁବନେଶ୍ୱର ଯେଉଁ ବିକାଶ କରାଯାଉଛି କିମ୍ବା ଭୁବନେଶ୍ୱର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ମଧ୍ୟ ନିଜେ ଇନଭାଇଟ୍ ହେବା ପାଇଁ ଚାହୁଁଥିଲେ, ନିଜେ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ଦିଆଯାଇନଥିଲା। ଏସବୁ ଜିନିଷ ଯଦି ଦେଖିବା ଆମେ, କୌଣସି ନା କୌଣସି ଜାଗାରେ ଗୋଟେ ପ୍ରକାର ରାଜନୀତିର ଗନ୍ଧ ଏଠାରେ ବାରି ହେଉଛି। ଆଉ ଗନ୍ଧ ଭିତରେ ଏଥିପାଇଁ ଆମେ କହୁଛୁ ଯେ ରାଜଧାନୀ ଭୁବନେଶ୍ୱର ଯେଉଁଟାକି ତିନିଟି ବିଧାୟକ ଜଣେ ସାଂସଦକୁ ନେଇକରି ଗଠିତ ହୋଇଛି, ତା ସହିତ ମେୟର ମଧ୍ୟ ଅଛନ୍ତି, ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଭୁବନେଶ୍ୱରର ବିକାଶରେ ନିଜର ଭାଗିଦାରୀ ଦେଇଥାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ କି ଭୁବନେଶ୍ୱର 74 ବର୍ଷରେ ପଦାର୍ପଣ କରିସାରିଛି, ଏଭଳି ଭାବରେ କୌଣସି ଜଣେ ସାଂସଦ ଯିଏକି ଏଠାରେ ସାଂସଦ ଅଛନ୍ତି ତାଙ୍କୁ ନିମନ୍ତ୍ରଣ ନ ଦିଆଯିବାକୁ ନେଇକରି ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ଉପୁଜିଛି, ତାହାକୁ ନେଇକରି ମଧ୍ୟ ଅନେକ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣାରେ ନିଶ୍ଚିତ ଭାବରେ ସମସ୍ତ ବ୍ୟକ୍ତିଙ୍କର ଭାଗିଦାରୀ ରହିଛି। ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମେୟର ହୁଅନ୍ତୁ କିମ୍ବା ସାଧାରଣ ଲୋକ ହେଉଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରିବାର ଆବଶ୍ୟକତା ରହିଛି। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ ୱେରେ କାର୍ଯ୍ୟକ୍ରମ କରାଯାଉଥିଲା, ଏଥିରେ ଯଦିଓ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି ସେମାନେ ସହଯୋଗ କରିଥିଲେ, କିନ୍ତୁ ଏଇଟା ସରକାରୀ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ତ ସେଥିପାଇଁ ସେ ଆଡ଼ୁ ନିଜ ଆଡ଼ୁ ପଲ୍ଲା ଝାଡ଼ିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ଯେ ଭୁବନେଶ୍ୱରର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଥିରେ ବିଭିନ୍ନ ଲୋକଙ୍କୁ ଡକାଯାଉଛି, କିନ୍ତୁ ସାଂସଦକୁ ଡକାଯାଇ ନାହିଁ। ଏଇଟା ବହୁତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଆସିବା ପାଇଁ ଲାଗୁଛି, କାହିଁକିନା ଏଇ ଯେଉଁ ଭିତରେ କୌଣସି ନା କୌଣସି ଜାଗାରେ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି କିମ୍ବା ରାଜନୀତି କରଣ ହେଇସାରିଛି, ତାକୁ ନେଇକରି ମଧ୍ୟ ଅଶୋକ ପଣ୍ଡା ଯେଉଁ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ଏଇ ଯେଉଁ ରାଜନୀତିକରଣ ହେଉଛି କିଏ କରୁଛି, କାହିଁକି କରୁଛି ଆଉ କିଭଳି ଭାବେ ହେଉଛି, ସେ ନେଇକରି ବିରୋଧୀମାନଙ୍କୁ ମଧ୍ୟ ସେ ଟାର୍ଗେଟ କରିବାରେ ଲାଗିଛନ୍ତି। ସେମାନେ କହିବା କଥା ହେଉଛି ଯେ ଗୋଟେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ତାଙ୍କର କୌଣସି ଭୂମିକା ନାହିଁ। କେନ୍ଦ୍ର ଯେଉଁ ଘରୋଇ ସଂସ୍ଥାମାନେ ରହିଛନ୍ତି, ସେମାନେ ବିଭିନ୍ନ ସାମାଜିକ ସଂଗଠନ ମାନେ ରହିଛନ୍ତି, ସେମାନେ ଏହାକୁ ଆୟୋଜନ କରିଛନ୍ତି। ରାଜ୍ୟ ସରକାର ଯଦି ଆୟୋଜନ କରିଥାନ୍ତେ ତାହେଲେ ନିଶ୍ଚିତ ଭାବେ କାହାକୁ ଡାକିଥାନ୍ତେ, ସାଂସଦକୁ ଡକାଇଥାନ୍ତା, ବିଧାୟକଙ୍କୁ ଡକାଇଥାନ୍ତା କିମ୍ବା ମେୟରକୁ ଡକାଇଥାନ୍ତା। ଯେହେତୁ ଏଇଟା ଘରୋଇ ସଂସ୍ଥାମାନେ ସବୁ କରୁଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ମାନେ କରୁଛନ୍ତି, ତ ସେମାନେ ଏସବୁ ବିଷୟରେ ଜାଣିଥିବେ କହିକି ସେ ନିଜ ଆଡ଼ୁ ପଲ୍ଲା ଝାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ଏ ଭିତରେ ଯଦି ଆମେ ଦେଖିବା, ଅନେକ ଏଭଳି ଘଟଣା ଘଟି ସାରିଛି ଏ ଭିତରେ ଯେ ଆଗକୁ ଯେଉଁ ଭୁବନେଶ୍ୱରର ବିକାଶ କଥା କୁହାଯାଉଛି, ଭୁବନେଶ୍ୱର ଆଗକୁ ଆହୁରି ବୃଦ୍ଧି ହେବ, ଭୁବନେଶ୍ୱର ନବକଳେବର ହେବାର ଆହୁରି ଆଶା କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ଯେଉଁଭଳି ଢଙ୍ଗରେ ବିକାଶ ହେବା କଥା ଆହୁରି ଆଗକୁ ହେବାକୁ ବାକି ରହିଛି। ଆଉ ଏହାକୁ ନେଇକରି ବର୍ତ୍ତମାନ ବିଭିନ୍ନ ଯେଉଁ ଅତିଥିମାନେ ରହିଥିଲେ ସେମାନେ ମଧ୍ୟ ପୁରୁଣା ଇତିହାସକୁ ମନେ ପକାଇଛନ୍ତି ଯେ କିଭଳି ଭାବେ 1948 ମସିହାରେ ଭୁବନେଶ୍ୱର ପ୍ରତିଷ୍ଠା ହେଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଧୀରେ ଧୀରେ କି ତାର ଉନ୍ନତିକରଣ ହେଇଛି, ଆଉ ଲୋକଙ୍କ ସଂଖ୍ୟା ଯେଉଁ ରହିଥିଲା 40,000ରୁ ଆରମ୍ଭ କରିକି ବର୍ତ୍ତମାନ 15 ଲକ୍ଷରେ ପହଞ୍ଚିଲେଣି। ଆଉ ତା ସହିତ ଯେଉଁ ଏରିଆ ଥିଲା, ଭୁବନେଶ୍ୱର ଏରିଆ ଥିଲା, ତାହା ମଧ୍ୟ ଧୀରେ ଧୀରେ ବଢୁଛି। ଏସବୁ ଜିନିଷ ଯଦି ଦେଖିବା ଆମେ, ଭୁବନେଶ୍ୱର ଯେଉଁ ବିକାଶ କଥା କୁହାଯାଉଛି, ଭୁବନେଶ୍ୱରର ଯେଉଁ ଉନ୍ନତିକରଣ କଥା କୁହାଯାଉଛି, ଏଥିରେ ସମସ୍ତଙ୍କର ସହଭାଗିତା ରହିଛି। ଆଉ ସେ ସହଭାଗିତା ଭିତରେ କାହା କାହାର ଭୂମିକା ରହିଛି, ତାକୁ ନେଇକରି ନିଶ୍ଚିତ ଭାବେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ରହିଛି। ଆଉ ଆଗକୁ ଆମେ ଆଶା କରିବା ଯେ ଯେଉଁଭଳି ଢଙ୍ଗରେ ଭୁବନେଶ୍ୱର ବିକାଶ କଥା କୁହାଯାଉଛି, ଯେଉଁଭଳି ଢଙ୍ଗରେ ଭୁବନେଶ୍ୱର ବିକାଶ ହେବା କଥା କୁହାଯାଉଛି, ତ ସେ ଭିତରେ ପ୍ରତ୍ୟେକ ଜନପ୍ରତିନିଧି ଯେଉଁମାନେ କି ଲୋକମାନେ ତାଙ୍କୁ ଭୋଟ ଦେଇକି ନିମନ୍ତ୍ରଣ କରି ଦେଇଛନ୍ତି, ଆଣିଛନ୍ତି, ତାଙ୍କୁ ପଦପଦବୀ ଦେଇଛନ୍ତି, ତ ସେ ସମସ୍ତଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆଗକୁ ନିଶ୍ଚିତ ଭାବରେ ଯେଉଁ ଆୟୋଜକମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି ଯେ ଏ ଘଟଣାରେ ଯେତେବେଳେ ଘଟିଛି ସେ ବିଷୟରେ କାହାର ମଧ୍ୟ କିଛି କହିବାର ଠିକ୍ ହେଇପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଥିରେ ସବୁ ଲୋକଙ୍କୁ ଇନଭାଇଟ୍ କରାଯିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ଲୋକମାନେ ପ୍ରତିନିଧି ହିସାବରେ ବାଛିଛନ୍ତି ସେମାନଙ୍କୁ ମଧ୍ୟ ଡକାଯିବାର ଆବଶ୍ୟକତା ରହିଛି। ଯାହାକୁ ନେଇକରି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ମଧ୍ୟ ନିଜର ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଯେ ଭୁବନେଶ୍ୱର ଯେହେତୁ ପ୍ରତିଷ୍ଠା ଦିବସ ଅଛି, ରାଜ୍ୟ ସରକାରଙ୍କର ସହଯୋଗରେ କାର୍ଯ୍ୟକ୍ରମ କରାଯାଉଛି, ଆଉ ଏ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ଆସିବାର ଆବଶ୍ୟକତା ଥିଲା କିମ୍ବା ତାଙ୍କୁ ମଧ୍ୟ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ତାଙ୍କୁ କୌଣସି ଲୋକ ଇନଭାଇଟ୍ କରିନାହାନ୍ତି ସେ ଏଠାକୁ ଆସିନାହାନ୍ତି। କିନ୍ତୁ ଆୟୋଜକଙ୍କର କଥା ମଧ୍ୟ ଭିନ୍ନ ରହିଛି। ସେମାନଙ୍କର କହିବା କଥା ହେଉଛି ଯେ ନିମନ୍ତ୍ରଣ ଦିଆଯାଇଥିଲା କିନ୍ତୁ ସାଂସଦ ଆସିନାହାନ୍ତି। କିଏ ସତ କହୁଛି, କିଏ ମିଛ କହୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଯେଉଁ ନିମନ୍ତ୍ରଣ ପତ୍ର ଛପାଯାଇଛି ସେଥିରେ ମଧ୍ୟ ସାଂସଦଙ୍କର ନାଁ ନାହିଁ। ଆଉ ଏହାକୁ ନେଇକରି ବର୍ତ୍ତମାନ ରାଜନୀତି ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି, ଗୋଟେ ପ୍ରକାର ବିକାଶ ଯେଉଁଟାକି ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱ ଦରବାରକୁ ପହଞ୍ଚି ସାରିଛି। ଅନ୍ୟପଟେ ଏହି ବିକାଶକୁ ନେଇକରି ବିଭିନ୍ନ ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନେ ମଧ୍ୟ ନିଜ ନିଜର ରାଜନୀତି ଆରମ୍ଭ କରିସାରିଛନ୍ତି। ତ ଏଭଳି ବର୍ତ୍ତମାନ ଆମେ ଆଗକୁ ଦେଖିବା ଯେ ଭୁବନେଶ୍ୱର ବିକାଶ ବିନା ସାଂସଦଙ୍କର ସହଯୋଗରେ ହେଇପାରିବ ନା ତାକୁ ମଧ୍ୟ ଇନଭାଇଟ୍ କରାଯିବାର ଆବଶ୍ୟକତା ରହିଛି, ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିହାତି ଭାବରେ ବର୍ତ୍ତମାନ ଏହି ଉତ୍ସବକୁ ନେଇ ଯେଉଁ କେଁ ଆରମ୍ଭ ହୋଇଯାଇଛି, ନିମନ୍ତ୍ରଣକୁ ନେଇକି ଟ୍ୱିଟ୍ ମଧ୍ୟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ କ'ଣ ରହୁଛି ସ୍ଥିତି ଆଉ ଏଭଳି ପରିସ୍ଥିତିରେ ଆଉ କାର୍ଯ୍ୟକ୍ରମ ବି ରହିଛି ସରୋଜ ଆଜି ଆଉ କାଲି, ତ ସେ ନେଇ କିଛି ସୂଚନା?
ଦେଖନ୍ତୁ, ଆଜି ଦିନ ତମାମ ଯଦି ଦେଖିବା ଆମେ, ସକାଳୁ ସକାଳୁ ଭୋର ଆରମ୍ଭ ହୋଇଥିଲା। ବିଧାନସଭା ସୌଧ ଆଗରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ତା ସହିତ ଭୁବନେଶ୍ୱର 3 ଜଣ ବିଧାୟକ, ମେୟର ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆଇନ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ସମସ୍ତ ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଯେହେତୁ ଭୁବନେଶ୍ୱର ବିକାଶ କଥା ଉଠୁଛି, ଭୁବନେଶ୍ୱର କଥା ଉଠୁଛି, ତ ଅନେକ ଯେଉଁ ବିଭାଗ ସବୁ ରହିଛନ୍ତି, ତା ସହିତ ଅନେକ ସାମାଜିକ ସଂଗଠନ, ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆଜି ଦିନ ତମାମ ସେ କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାଠାରୁ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ, 4ଟାରୁ ଆରମ୍ଭ କରିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ତ ଆମେ ଆଶା କରିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି, ଗୋଟିଏ ମୁଖ୍ୟ ଫୋକସ୍ ରହିବ ଯେ ଭୁବନେଶ୍ୱର କିଭଳି ଭାବେ ବିକାଶ ହେଇପାରିବ, ଭୁବନେଶ୍ୱରକୁ କିଭଳି ଭାବେ ଆମେ ଗୋଟେ ରୋଲ୍ ମଡେଲ ହିସାବରେ ନେଇପାରିବା ବିଶ୍ୱ ଦରବାରରେ। ଯେଉଁ ସ୍ମାର୍ଟ ସିଟି କୁହାଯାଉଛି, 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର, ସେଟାକୁ କିଭଳି ଭାବେ ଅନ୍ୟ ସହର ପାଇଁ ଗୋଟେ ପ୍ରକାର ରୋଲ୍ ମଡେଲ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି। କିନ୍ତୁ ଏଥିରେ ଗୋଟେ କଥା ରହୁଛି ଯେ କେବଳ ଯେ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ନୁହଁ, ସାମାଜିକ ସଂଗଠନ, ତା ସହିତ ସ୍କୁଲର ଯେ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଯେଉଁ ଲୋକମାନେ ଯେଉଁମାନେ କି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ସେ ସମସ୍ତେ ଯେଉଁମାନେ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି, ଭୁବନେଶ୍ୱରକୁ ନୀତି ଯିବା ଆସିବା କରୁଛନ୍ତି, ସେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆମେ ଆଶା କରିପାରିବା ଯେ ଏହି କାର୍ଯ୍ୟକ୍ରମ ଭିତରେ ଅନେକ ଲୋକଙ୍କୁ ଇନଭାଇଟ୍ କରାଯିବ, ଅନେକ ଲୋକମାନେ ଏଥିରେ ସାମିଲ ହେବେ। ଆଉ ଗୋଟିଏ ମୁଖ୍ୟ ଫୋକସ୍ ରହିବ ଯେ ଭୁବନେଶ୍ୱରକୁ କିଭଳି ଭାବେ ଡେଭଲପ୍ କରାଯାଇପାରିବ, ଉନ୍ନତି କରାଯାଇପାରିବ, ଆଉ ଲୋକମାନେ କିଭଳି ଭାବେ ଏଇ ଯେଉଁ ଭୁବନେଶ୍ୱରକୁ ନିଜର ଶ୍ରମ ଦେଇପାରିବେ ଆଉ ଭୁବନେଶ୍ୱରକୁ କିଭଳି ଭାବେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ, ସେ ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ବର୍ତ୍ତମାନ ଯାହା ଜଣାପଡ଼ିଛି। କିନ୍ତୁ ଏ ଭିତରେ ଯେତିକି ଯେହେତୁ କେଁ ଗୋଟେ ପଶିଯାଇଛି, ସେ କେଁକୁ ନେଇକରି ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ରହିଛି ଯେ ଏଭଳି ଘଟଣାରେ ଏଭଳି ଭୁଲଚୁକ ଜାଣିବୁଝିକି ହେଲା ନା ଏଟାକୁ ଜାଣିବୁଝିକି କରାଗଲା, ସେଟାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସମସ୍ତଙ୍କର ରହିଛି। ତ ଆମେ ଆଶା କରିପାରିବା ଯେ ଭୁଲଚୁକ କେଁକୁ ଛାଡ଼ିକରି ଲୋକମାନେ କିଭଳି ଭାବେ ଭୁବନେଶ୍ୱର ବିକାଶ କଥା ଉଠେଇବେ, ସେଟା ସମସ୍ତଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତ ଆମେ ଆଶା କରିବା ଯେ ଯେଉଁ କାର୍ଯ୍ୟକ୍ରମ ଦିନ ତମାମ ଚାଲିବ, ସେ କାର୍ଯ୍ୟକ୍ରମରେ ଏଭଳି କୌଣସି ପ୍ରସଙ୍ଗ ନ ଉଠେଇକି କେବଳ ଗୋଟିଏ ପ୍ରସଙ୍ଗ ରହିବାର ଆବଶ୍ୟକତା ରହୁଛି, ସେଟା ହେଉଛି ଭୁବନେଶ୍ୱରର ବିକାଶ। ଯେହେତୁ ଭୁବନେଶ୍ୱର 74 ବର୍ଷରେ ପଦାର୍ପଣ କରିସାରିଛି ଆଉ ଅନେକ ଲୋକଙ୍କର ଏଥିରେ ଶ୍ରମ ରହିଛି, ଅନେକ ଲୋକଙ୍କର ଏଥିରେ ସହଭାଗିତା ରହିଛି, ତ ସେଇ ଲୋକମାନେ ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ କଥା କୁହନ୍ତୁ ଆଉ ବର୍ତ୍ତମାନର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ବିଧାୟକ ଆଉ ସାଂସଦ, ମେୟର, ଏ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଭୁବନେଶ୍ୱର ବିକାଶ ପାଇଁ। ତ ଆଗକୁ କ'ଣ ବିକାଶ ହେଇପାରିବ, କିଭଳି ବିକାଶ କରାଯାଇପାରିବ, କେବଳ ବିଧାୟକକୁ ଏଥିରେ ରହିଛି ସହଭାଗିତା ଆଉ ତା ସହିତ ସାଂସଦଙ୍କର କ'ଣ ଭୂମିକା ରହିଛି, ସେଟା ନିଜେ ନିଜେ ସମସ୍ତେ ବୁଝିବା ଦରକାର ଅଛି। ଆଉ ଆଗକୁ କିଭଳି ଭାବେ ଭୁବନେଶ୍ୱର ବିକାଶ କରାଯାଇପାରିବ ତାପରେ ନଜର ରଖିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆଗକୁ।